ଭାଗବତ ଜ୍ଞାନ ପ୍ରତିଯୋଗୀତା 2021 ଉଦଯାପିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ ପଞ୍ଚାୟତର ଅରାହାଟ ଗ୍ରାମରେ ଭାଗବତ ଜ୍ଞାନ ପ୍ରତିଯୋଗୀତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 12ଟି ଦଳ ପ୍ରତିଯୋଗୀତା କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ରଞ୍ଜୁଲତା ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଜୟନ୍ତ ଗଡନାୟକ, ସମାଜସେବୀ ବିଭୂତି ସାହୁ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ସଞ୍ଚାଳକ ନିମାଇ ଚରଣ ନାୟକ, ପ୍ରତିଷ୍ଠାତା ରଞ୍ଜନ କୁମାର ଭୁକ୍ତା, ଗ୍ରାମ କମିଟି ସଭାପତି ପବିତ୍ର ମୋହନ ଭୁକ୍ତା, ଜଜ୍ ଭାବେ ଗାୟକ ଉଦୟ ଭାସ୍କର ବୃନ୍ଦାବନ ପଣ୍ଡା ଯୋଗ ଦେଇଥିଲେ। 12ଟି ଦଳ ମଧ୍ୟରେ ଜୋରସୋର ପ୍ରତିଯୋଗିତା ହୋଇଥିବା ବେଳେ ପ୍ରଥମ ବିଜେତା ବଡ଼କାଞ୍ଜିନି, ଦ୍ୱିତୀୟ ବିଜେତା ବ୍ରଜନାଥପୁର, ତୃତୀୟ ବିଜେତା ବଡ଼ଜରୋଡ଼ା ଭାବେ ପୁରସ୍କୃତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୋର ବୋର୍ଡ ରମେଶ ବାରିକ, ଜୟଦେବ ସାହୁ, ଶଶିକାନ୍ତ ସାମଲ, ବକ୍ତା ଭାବେ ବରୁଣ ସାହୁ, ସ୍ଵାଗତିକା ଗଡନାୟକ, ଅନୁପମା ପ୍ରଧାନ ଓ ଗ୍ରାମର ଯୁବକ ସଂଘ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଏ ଦୁଇ ଭାଇ। ଯେତେବେଳେ ହିରଣ୍ୟକଶ୍ୟପ ତାର ପୁତ୍ର ପ୍ରହ୍ଲାଦକୁ କହିଥିଲା, ତୁ ହରିଙ୍କୁ ଭଜିବୁ ନା ହରଙ୍କୁ ଭଜିବୁ, ସେତିକିବେଳେ ପୁତ୍ର ଆଗରେ ବର୍ଣ୍ଣନା କରିଛି, ମୋ ଭାଇର ଶତ୍ରୁ ମାନେ ମୋ ଶତ୍ରୁ, ମୋ ଭାଇ ହେଉଛି ହିରଣ୍ୟାକ୍ଷ। ଏଇ ଯୋଉ ପଦଟା ହିରଣ୍ୟାକ୍ଷ ଉଦ୍ଦେଶ୍ୟରେ ଲେଖା ହେଇଛି। ତେଣୁ ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ, ଯେହେତୁ ମୋ ବଡ଼ ଭାଇ ହିରଣ୍ୟାକ୍ଷକୁ ବଧ କରିଛି ହରି, ଶତ୍ରୁତା ଉଦ୍ଦେଶ୍ୟରେ ପୁତ୍ର ଆଗରେ ବର୍ଣ୍ଣନା କରିଥିଲା। ଏ କଥା ଆପଣମାନଙ୍କର ବିନା ଆୟୁଧରେ ଗଦା ଯେତେବେଳେ ଖସି ପଡ଼ିଲା ସେତେବେଳର ଚିନ୍ତାଧାରା ଇଏ। ତ ଆପଣମାନଙ୍କ କଥା ଠିକ, ଯୋଉ ଆନ୍ସର ଦେଲେ ସିଏ ପରବର୍ତ୍ତୀ ପର୍ଯ୍ୟାୟର କଥା। ସେଇଥିପାଇଁ ଆମ ରଞ୍ଜନ ବାବୁ ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ ମଧ୍ୟରେ ରଖିଛନ୍ତି, ଏଇ ସ୍କନ୍ଧରୁ ଏ ସ୍କନ୍ଧ, ଆପଣମାନେ ବିଭ୍ରମ ପଡ଼ିବେ ନାହିଁ ବୋଲି। ତେଣୁ ସଠିକ ଉତ୍ତର ଆପଣମାନେ ଜାଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଭାଇମାନଙ୍କୁ ଧନ୍ୟବାଦ।
ଉତ୍ତର ପୁନର୍ବାର କହିବାକୁ ଚେଷ୍ଟା କରନ୍ତୁ, ସମୟ ଅଛି।
ହଁ।
ଗୋଟେ ଶୂଦ୍ରର ରୂପ ନେଇକିରି ବୃଷଭକୁ ପ୍ରହାର କରୁଥିଲେ, ତାହା ଦେଖିକିରି କଳିମକୁ
ସ୍ପିକରରେ କହିବେ ଆରମ୍ଭ।
ଆୟୁଧ ନାହିଁ ଏହା ହସ୍ତେ, ଏହାକୁ ମାରିବି କେମନ୍ତେ।
ବୋନସ୍ ପଏଣ୍ଟ ଦିଆଯିବ। କରତାଳି ସ୍ୱାଗତ କରିବା କଞ୍ଜୁରୀ ଭାଇମାନଙ୍କୁ। ସଠିକ ଉତ୍ତର ଦେଇଛନ୍ତି, କରତାଳି ସ୍ୱାଗତ କରିବା କଞ୍ଜୁରୀ ଭାଇମାନଙ୍କୁ। ଧନ୍ୟବାଦ। ଠିକ ଅଛି।